ଉଠା ଜଳସେଚନ ପ୍ରକଳ୍ପ ହୋଇଛି, ହେଲେ ଚାଷୀଙ୍କୁ ମିଳୁନି ପାଣି। ପ୍ରତିବାଦରେ ରାଜରାସ୍ତାରେ ଗର୍ଜିଲେ ଚାଷୀ। ସୁବର୍ଣ୍ଣପୁର ସଦର ଛତାପିପଲଠାରେ ଥିବା ମେଗା ଜଳସେଚନ ପ୍ରକଳ୍ପରୁ ଚାଷୀଙ୍କ ବିଲକୁ ଆସୁନି ପାଣି। ମରୁଡ଼ିର ସମ୍ମୁଖୀନ ହେଉଛନ୍ତି ଖମ୍ବେଶ୍ବରିପାଳି ସହିତ ୪ଟି ପଞ୍ଚାୟତର ଶତାଧିକ ଚାଷୀ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। କିଛି ସମୟ ପାଇଁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀମାନେ। ଖବର ପାଇ ଘଟଣାସ୍ଥଳରେ ଉଠା ଜଳସେଚନ ବିଭାଗର ଯନ୍ତ୍ରୀଙ୍କ ସହିତ ପ୍ରଶାସନିକ ଅଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ତେବେ ପ୍ରତିଶ୍ରୁତି ଅନୁଯାୟୀ 3 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ପ୍ରତିଗିରି ଜଳ ପ୍ରକଳ୍ପ ହେଇଛି ଆମର ଖମସିପାଲି ଛତାପିପଲଠାରେ। ଇନୁ ଚାରଖଣ୍ଡ ପଞ୍ଚାୟତକେ ପାଣି ପାଇବାର କଥା। ଆମେ ବହୁତ ଦିନ ଧରିକି ସେମାନଙ୍କୁ ଆପତ୍ତି କଲୁ ଯେ ଆମର ଧାନ ମାନେ ମରିଯାଉଛେ, ଆପଣମାନେ ପାଣି ଯୋଗାଇ ଦିଅନ୍ତୁ ବୋଲି କହିଲୁ। ସେମାନେ ଆମ କଥା କର୍ଣ୍ଣପାତ ନାଇଁ କଲେ। ତ ଯେତେବେଳେ କର୍ଣ୍ଣପାତ ନାଇଁ କଲେ, ଆମେ ଚାଷୀମାନେ ସମସ୍ତେ ଏକତ୍ରିତ ହେଇକରି ଆଜି NH 57କେ ଅବରୋଧ କଲୁ।
ଚାଷୀ ଯେନ୍ ଟାଇମ୍ରେ ପାଣି ପାଇବାର କଥା, ପାଣି ଅଭାବରୁ ବାରମ୍ବାର ଯାଇକରି ବିଭାଗୀୟ ଅଧିକାରୀଙ୍କୁ କହିବାର ସତ୍ତ୍ୱେ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କଲେ ନାହିଁ। ଆଜି ଯେତେବେଳେ ରାସ୍ତା ରୋକ ହେଲା, ବିଭାଗୀୟ ଅଧିକାରୀ ଆସିକରି ପ୍ରତିଶ୍ରୁତି ଦେଇଛନ୍, 3 ଦିନ ଭିତରେ ସେ ପାଣି ଚଲାବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍। ଯଦି 3 ଦିନ ଭିତରେ ଚାଷୀ ତାଙ୍କ କ୍ଷେତକେ ପାଣି ନାଇଁ ପାଇବାର୍, ଆଗାମୀ ଦିନରେ ପୁଣି ରାସ୍ତା ରୋକ ହେବା।